ହେଲା, ନନା ଭଲ ପାଉଛନ୍ତି ହେଲା।
ମୋ ନାତୁଣୀଟା ଯେତେ ସମସ୍ତେ କେମିତି ଧର ଖଡ଼ି ଧର।
ଖଡ଼ି ଧର।
ଡାହାଣ ହାତରେ।
ଡାହାଣ ହାତରେ ଧର।
ବା ପା ହେଲା କଣ?
ହୁଁ।
ଓମ୍।
ବଡ଼ କ କ।
ବା ପା।
କଣ ହେଲା ସୁକୁନ, କହ ବା। ନମସ୍କାର, ଜୟ ଜଗନ୍ନାଥ, ହାପି ପଣା ସଂକ୍ରାନ୍ତି, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଜି ଆମେ ଗୋଟେ ଶୁଭ କାର୍ଯ୍ୟରେ ଯାଉଛୁ। ସେ ଶୁଭ କାର୍ଯ୍ୟଟି ହେଉଛି ସୁକୁନ ପାଇଁ, ଆପଣଙ୍କ ପ୍ରିୟ ଜାମୁନ ପାଇଁ। ମୋ ସାଙ୍ଗରେ ଯାଉଛି ଆମର ସାରୁ ମାମା ଯାଉଛି।
ଭୁଲିଯା,
ଆଉ ଆଜି ମଧୁସ୍ମିତା ଆପଣଙ୍କ ସହିତ ଯାଇପାରୁନାହାନ୍ତି, ଯେହେତୁ ଆମର ଟିକେ ପ୍ରୋବ୍ଲେମ ଅଛି। ସେଥିପାଇଁ ଆପଣ ଆଶୀର୍ବାଦ କରନ୍ତୁ ଆମର ଜାମୁନ ମାମାକୁ, ତାର ଆଜି ଶୁଭ କାର୍ଯ୍ୟ।
ଗେଲୁ ମାମା, ଦେଖା ତ ମୁହଁ ଟିକେ। ନମସ୍କାର କରିଦିଅ ହାତ ଯୋଡ଼ିକି।
ମୁଁ ଶୁଭ କାର୍ଯ୍ୟରେ ଯାଉଛି।
କୁହ। କହ, ମୁଁ ଆଜି ଯାଉଛି ମୋ ଶୁଭ କାର୍ଯ୍ୟରେ, କହ। ମତେ ଆଶୀର୍ବାଦ କରନ୍ତୁ। ଓକେ, ଯାଅ, ତିନି ଜଣ ଯାକ ଯାଅ।
ସେ ଶୁଭ କାର୍ଯ୍ୟଟି କ'ଣ? ଯେହେତୁ ଆମେ ଏବେ ଘରୁ ବାହାରିଲୁ, ଆଉ ମୁଁ ପୁରା ମେନ୍ ଜାଗା ସ୍ପଟ ଉପରେ ଆପଣଙ୍କୁ ଦେଖେଇବି ଶୁଭ କାର୍ଯ୍ୟଟି କ'ଣ। ଆପଣଙ୍କ ପ୍ରିୟ ଜାମୁନ ମାମାକୁ ଆପଣ ଆଶୀର୍ବାଦ କରିବେ। ପଣା ସଂକ୍ରାନ୍ତିରେ ଆପଣମାନେ ସମସ୍ତେ ହସ ମଜା ମସ୍ତି ମସଗୁଲରେ ନବବର୍ଷକୁ ଆପଣେଇବେ ଆଉ ପଣା କରିକି ପିଇବେ। ଆମ ପାଖରେ ଯେହେତୁ ସମୟ ନାହିଁ, ଆମେ ପଣା ପିଇ ପାରୁନାହୁଁ। ଆମକୁ ଆଶୀର୍ବାଦ କରନ୍ତୁ, ସୁକୁନର କାମଟି ଆମେ ଆରାମସେ କରିକି ଆସୁ, ତାପରେ ପଣା କଥା ଆମେ ଭାବିବୁ।
ହଉ।
Bye bye.
Slow slow ଯା ମା।
ହାତ ଧରିକି ଆସ।
ତମେ ତ ହିରୋ ଆଜି, ପୁରା ପଣା ସଂକ୍ରାନ୍ତି ପୁରା ହିରୋ ଆଉ। ଯା।
ଆମେ ଏବେ ବାହାରିଲୁ।
ଦେଖାଯାଉନି କିଛି, ରୁହ ଟିକେ, ଖରା। ହଁ, ଏବେ କୁହ।
ଆମେ ଏବେ ବାହାରିଲୁ, ସ୍କୁଟି ନେଇକି ଯାଇହେବନି, ଯେହେତୁ ଖରାଟା ପ୍ରବଳ ହେଉଛି, ଆମର ଟିକେ ଲେଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଏଇଥିରେ ଯିବୁ, ଆମର ଦୁଇ ଛୁଆ, ମୁଁ ଆଉ ସୁକୁନର ମାମା ନାହିଁ, ବାବା ଅଛି ଆଉ ତାର ବଡ଼ ଭଉଣୀ ଅଛନ୍ତି ସାରୁନ ଆଉ ସୁକୁନି। ଚାଲ ଆସ।
ଦି ଜଣଙ୍କ କାନ୍ଧ ହାତ ମାରିବ, ଚିଡିକି ନିଆଁ ହେଇଯିବ। କାଇଁ ଏମିତି ହଉଛ? ଭଲ କଥା ତ ନାହିଁ, ଖାଲି ହେକ୍ ହାକ୍। ଝିଅ, ଝିଅ ଅନେଇଲୁ, ସେ ନିଜେ ନିଜେ ଚଷମା ପିନ୍ଧି ପୁରା ରେଡି। ୱାଓ, ଦି ଜଣ ଯାକ ଠିଆ ହେଲା। Wow, very beautiful.
ପଛରେ ବସ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିର ନିକଟରେ। ବର୍ତ୍ତମାନ ସାରୁନ ଆଉ ସୁକୁନ ଜାମୁ ବର୍ତ୍ତମାନ ଚାଲିଲେ। ଚାଲ। ପଣା ପିଇବ କି ପଣା? ଆଚ୍ଛା, ନମସ୍କାର ଭାଇ। ସୁକୁନ, ନମସ୍କାର। ହଁ। ତୁ ନମସ୍କାର, ସାରା ଦିନ ନମସ୍କାର। ତୁମେ ଦିଅ କଣ ନା, ଥାଉ ଥାଉ, ସାରା ଦିଦି ନୁହେଁ, ଠାକୁରଙ୍କୁ, ଠାକୁର ନାମ।
ଠାକୁରଙ୍କୁ ନାମ କରେ।
ହୁଁ।
ଚାଲ।
ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ଜଗନ୍ନାଥ ମନ୍ଦିରରେ ଗଣେଶ ମନ୍ଦିର ଅଛି। ଦି ଭଉଣୀ ବର୍ତ୍ତମାନ ଗେଲୁ। ହଁ, ସେ ଚପଲ ସେଇଟା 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 ବାସ୍। ସାରୁନ, ତମ ଚପଲ ଖୋଲ। ହଁ, ସାରୁନ, ଚପଲ ତମେ ଖୋଲ। ହଁ ନା, ହାତ ତମେ ହାତ ଦେଇକି ସୁକୁନ ଗାଧି ଗଇ ଚଳିବ। ଓକେ ନା? ଆଉ ଟିକେ ରୁହ। ହଁ, ମୁଁ ଯାଉଛି ରୁହ। ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ, ପ୍ରସାଦ ଭଣ୍ଡାରରେ ପ୍ରସାଦ ବଣ୍ଟନ ଚାଲିଛି। ଆସ ସୁକୁନ, ଆସ ଆସ। ଜୟ ମା ମଙ୍ଗଳା, ମା ମଙ୍ଗଳା। ଆସ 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 ସୁକୁନ, ଜୁହାର ତମେ। ହଁ, ମୁଁ ଆସୁଛି ସେଇଠି ସେଇଠି। ମାଙ୍କୁ ନମସ୍କାର। ହଁ, ଆସ। ଛାଡ଼ି। ନମସ୍କାର। ହଁ। ଘଣ୍ଟି ବଜାଅ। ହଁ, ହେଲା। ଠାକୁର ଜୋର, ଠାକୁର ଜୋର, ଗଣେଶ ଠାକୁର ସେଇଠି ଜୋର। ହଁ, ମୁଁ ମାଡ଼ି ଚଷମା ଦେଇଦେ ରୁହ। ହଁ, ମୁଁ ମାଡ଼ି ଜୋର। ହଁ, ଇଏ ପିପୁଡ଼ି କିଛି କରିବେନି, ଜୋର। ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚିଗଲୁ ଆମ ନିକଟ ଜଗନ୍ନାଥ ମନ୍ଦିରରେ। ସାରୁନ, ମୁଁ ଆଉ ଆପଣଙ୍କ ପ୍ରିୟ ଜାମୁନ, ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରର ଗଣେଶ ମନ୍ଦିରରେ।
ଗଣେଶ ମନ୍ଦିରରେ ଏଥିପାଇଁ ଆସିକି ଆମେ ପହଞ୍ଚିଲୁ ଯେ ଆଜି ସୁକୁନର ହବ ଖଡ଼ି ଛୁଆଁ। ଖଡ଼ି ଛୁଆଁ ତ ଆପଣ ତାକୁ ଆଶୀର୍ବାଦ କରନ୍ତୁ। ଏବେ ମୁଁ ବ୍ରାହ୍ମଣ ନନାକୁ ଡାକିକି ଆଣୁଛି ଖଡ଼ି ଟିକେ। ହଁ, ଧନ, ଯିବା, ଚାଲ ବ୍ରାହ୍ମଣ ନନାକୁ ଡାକିକି ଆଣିବା। ଏବେ ସେ ନନା ବର୍ତ୍ତମାନ ମିଳୁନାହାନ୍ତି, କିନ୍ତୁ ଛୁଆ ଦୁଇ ଜଣ କହୁଛନ୍ତି, ଦେଖନ୍ତୁ କଣ ଦଉଛି କି ଦେଖି। ହଁ, କିଏ କହିଲୁ ଧନ? ଇଏ କିଏ କହିଲୁ?
ସେପଟେ ଯା ସିଧା।
କଚ୍ଛପ, ବରାହ। ତମେ ଏଇଠି ବସ, ବସ। ହଁ ହଁ।
ପ୍ରଭୁ ଗିରିଜାନନ୍ଦନ ଖର୍ବସ୍ଥଳ ତନୁ ହରି ଗଜେନ୍ଦ୍ର ବଦନ।
ଯା ଯା ଯା, ବସ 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 ବସ।
ଆସ ଆସ, ଇଆଡ଼େ ଆସ।
ଏ ସେଠି ବସ, ସେଠି ବସ, ଯା ଯା, ବସ।
ଇଆଡ଼େ ଏଇଠି ଆସ।
ଏଠି ବସ। ହଁ, ଏ ନନା ଭଲ ପାଉଛନ୍ତି ହେଲା।
ମୋ ନାତୁଣୀଟା ଯେତେ ସମସ୍ତେ କେମିତି ଧର, ଖଡ଼ି ଧର।
ଖଡ଼ି ଧର।
ସେ ଡାହାଣ ହାତରେ।
ଡାହାଣ ହାତରେ ଧର।
ଧରିବ। ଆରେ ଇଆଡ଼େ ଦେଖ, ଏମିତି ହେଲା। ମୁଁ କେମିତି ଧରି? ହଁ, ଦେଖି ଧରିଲ।
ହଁ।
ଏଇଟା ଏତିକି ରହିଲା ଏଠି।
ସୁକୁନ ଆଜି ଖଡ଼ି ଛୁଆଁ ହଉଛି, ଲେଖ।
ଧର।
ସୁକୁନ କହିଦେ। ଏଇଠି କଣ, ଏଇଠି କଣ? ହଁ, ଲେଖ ଲେଖ, ସେଇଠି ଏଇଠି ଏଇଠି ଦେଖ। ବ୍ରହ୍ମା।
ଗୁରୁ ବ୍ରହ୍ମା।
ବ୍ରହ୍ମା ବିଷ୍ଣୁ।
ହେଲା।
ଗୁରୁ ବ୍ରହ୍ମା ବିଷ୍ଣୁ।
ଓମ୍। ଓମ୍। ମା।
ଲେଖ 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 ଲେଖ।
ବା ପା ହେଲା।
ହୁଁ।
ଓମ୍।
ପଢ, କ କ।
ବା ପା।
କଣ ହେଲା ସୁକୁନ, କହ ବା।
କଣ? ମା ବା ପା ନା ତମର ଡାଡି?
ବାବା।
ବାବାଟି।
ହଁ ହଁ, ତୁ ଏବେ ଲେଖ।
ହେଇଗଲା। ହଁ, ହେଲା।
ହଁ।
ଦେଖି।
ହଁ, ହେଲା ନା?
ଧର।
ତମେ ଲେଖ, ନିଜେ ଲେଖ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖ, ଲେଖିଦିଅ ଯେମିତି। ହଁ, ବା ବ୍ରହ୍ମା, ତାପରେ ବିଷ୍ଣୁ, ତାପରେ ଆଉ ଥରେ ଗୋଲେଇ କର, ଗୋଲେଇ କର। ଲେଖିଲ ଧନ? ଦେଖ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖ, ତମେ ଲେଖ। ଧନ, ନନାକୁ ନମସ୍କାର ହୁଅ, ନମସ୍କାର ହୁଅ ନନାଙ୍କୁ, ନନାଙ୍କୁ ନମସ୍କାର ହୁଅ, ହାତ ଯୋଡ଼ିକି ନମସ୍କାର ହୁଅ। ଗୋଡ଼ ଧରିକି ନା, ମୁଣ୍ଡିଆ ମାରିକି, ମୁଣ୍ଡିଆ ମାରିକି। ହଁ।
ଗୋପଲକ୍ଷ୍ମୀ ବଢୁଆ ଖାଇବ, ବିଦ୍ୟାରେ ପାରଙ୍ଗମ ହୁଅନ୍ତୁ ସକଳ।
ହଁ, ସେ ହଁ।
ଯେତେବେଳେ ପଢି ସାରିବ, ମୋ ଲେଖା ବହି ଗୋଟିଏ ମୁଁ ଦେବି, ତୁମେ ବସିକି ପଢିବ।
ହଁ।
ହେଲା।
ଆଜ୍ଞା, ଧନ, ଠାକୁର ନମ।
ହଁ।
ଠାକୁର ମାଙ୍କୁ ନମ ଯା।
ମାଙ୍କୁ ନମ।
ଧନ, ମାଙ୍କୁ ନମ। ଆଉ ଆଣ୍ଠୁ ମାଡ଼ିକି ନମ, ଆଣ୍ଠୁ ମାଡ଼ିକି। ହଁ, ଆଣ୍ଠୁ ମାଡ଼ିକି ନମ। ଏଇ ମା ଅଛନ୍ତି ଠାକୁର ମଙ୍ଗଳା ମା। ହଁ, କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ଆଜି ସୁକୁନ ହେଲା ପ୍ରଥମ ଖଡ଼ି ଛୁଆଁ, କହିଦେ ସମସ୍ତଙ୍କୁ। ଆଜିଠାରୁ ମୁଁ ପାଠ ପଢ଼ିବି, କହିଦେ। ସାରୁନ, ତମେ ଜୁହାର ଠାକୁରଙ୍କୁ। ହଁ, ତମେ ଖଡ଼ି ଲେଖ, ଖଡ଼ି ତାକୁ ଦିଅ। ନମସ୍କାର। ହଁ, ତା ଖଡ଼ି ଦିଅ, ଖଡ଼ି ଦିଅ। ସେ ଥାଉ, ସେଇଟା ଥାଉ। ଏବେ ଚାଲେ ଯିବା, ହେଲା।
ଦର୍ଶକ ବନ୍ଧୁ, ଆମର ସୁକୁନର ଆଜି ଖଡ଼ି ଛୁଆଁ ହେଇଗଲା। ବହୁତ ଖରା ଗରମ, ଆଉ ଯାଇଥିଲୁ ଗଣେଶ ମନ୍ଦିର, ସେଠି ନନା ନଥିଲେ। ଏଇଠି ଆମର ମଙ୍ଗଳା ମନ୍ଦିର, ଆମକୁ ବହୁତ ଭଲ ଲାଗେ ଏଇ ଜାଗାରେ। ନନା ଯିଏ ଆମର ଭାରି ନିଜର ପରିଚିତ। ଆଉ ଏଇଠି କହିଲେ ଖଡ଼ି ଦେଇନାହାନ୍ତି, ଖଡ଼ି ସବୁ ମା ଇଏ ସାରୁନ ଦବ। ଆଉ ସୁକୁନ ଆଜି ଖଡ଼ି ଛୁଆଁ ହେଇଗଲା, ଆପଣ ତାକୁ ଢେର ସାରା ଆଶୀର୍ବାଦ କରନ୍ତୁ। ସିଏ ଗୁରୁବାର ଠାରୁ ସେ ସ୍କୁଲ ଯାଉଛି। ଆଉ ମା ବାପା ସ୍ଲେଟ୍ରେ ନନା ଲେଖିଦେଇଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ଲେଖିଦେଇଛନ୍ତି। ସିଏ ବି ଏବେ ସୁକୁନ ବି କାନ୍ଦୁଛି, କହୁଛି ମୋତେ ଖଡ଼ି ଦିଅ, ମୁଁ ଲେଖିବି ଲେଖିବି। ଜୟ ଗଣେଶାୟ ନମ, ପ୍ରଭୁ ଗଣେଶ ନମ, ପ୍ରଭୁ ସରସ୍ୱତୀ। ମାଆଙ୍କ ପାଖରେ ଏଇଠି ଖଡ଼ି ଛୁଆଁ ହେଇଯାଇଛି। ସବୁ ଦେବାଦେବୀ ତାକୁ ଆଶୀର୍ବାଦ କରନ୍ତୁ, ଆପଣମାନେ ବି ଆଶୀର୍ବାଦ କରନ୍ତୁ। ସୁକୁନ ଯେମିତି ଭଲ ବୁଦ୍ଧି ଆୟୁଷ ହଉ ଆଉ ଭଲ ପାଠ ପଢ଼ୁ। ଏବେ ଦେଖିବା ସୁକୁନ କ'ଣ କରୁଛି। ଧନ ଲେଖ ବ୍ରହ୍ମା, ଆଉ ଗଲି ବିଷ୍ଣୁ, ୱାଓ। ତାପରେ ଆଉ ଗୋଟେ ଗଲି ମହେଶ୍ୱର। ହଁ, ତାଲି ମାର, ତାଲି ମାର, ତାଲି ମାର, ତାଲି ମାର। ଇଏ ଧନ, ତୁ କୋଉ ସ୍କୁଲ ଯିବୁ? ତମେ କୋଉ ସ୍କୁଲ ଯିବ? ତମେ ସବୁ ଡିରେ ଯିବ ନା? ଇଏ ଛୋଟ, ଇଏ ଡିଭାଇନ୍ ଯିବ, ଇଏ ଡି ବି ଯାଉଛି। ମା ମଙ୍ଗଳା ତାକୁ ଆଶୀର୍ବାଦ କରନ୍ତୁ, ସୁକୁନକୁ ଆଉ ସାରୁନକୁ, ସେମାନେ ଯେମିତି ଆଗକୁ ଆଗକୁ ଯାଆନ୍ତୁ। ଦକ୍ଷିଣା, ଦକ୍ଷିଣା।
କ'ଣ ନେବି?
ହଁ, ତାପରେ କ'ଣ କହିଥିଲି?
ସର୍ବମଙ୍ଗଳ ମାଙ୍ଗଲ୍ୟେ ସର୍ବସିଦ୍ଧ ସାଧିକେ।
ଆଉ ଥରେ ଠାକୁରଙ୍କୁ ଜୁହାର ହେଇକି ପଳେଇଆ। ତ ମତେ ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ ଯେମିତି ଭଲ ପାଠ ପଢ଼େ ଯା।
ମୋ ନାତୁଣୀ ଆସିଲେ।
ଆଉ ଟିକେ ନିଅ, ସେଇଠୁ ଆଉ ଟିକେ ନିଅ। ହଁ, ସାରୁ ନିଅ। ଦର୍ଶକ ବନ୍ଧୁ, ଆଜି ସୁକୁନର ଭଲରେ ଭଲରେ ଖଡ଼ି ଛୁଆଁ ହେଇଗଲା। ଆଉ ଯେହେତୁ ଆମେ ତିନି ଜଣ ଆସିଛୁ, ଆଉ ଏ ଦୁଇ ଜଣ ହାର ମାନୁନାହାନ୍ତି, ମୋ ଗୋଡ଼ ପୋଡ଼ି ଯାଉଛି। ଏମାନେ କହୁଛନ୍ତି ମୋତେ ନିଅ ନିଅ ନିଅ। ଆପଣ ତ ଦେଖିଲେ କେମିତି ପୂଜା ହେଲା, ଭଲରେ ଭଲରେ ପୂଜା ହେଇଗଲା, ଖଡ଼ି ଛୁଆଁ ବି ହେଇଗଲା। କେବଳ ଆପଣଙ୍କ ଅପେକ୍ଷାରେ ଆମେ ଯେ ଆପଣ ଆଶୀର୍ବାଦ କରନ୍ତୁ ସୁକୁନକୁ, ଯେ ତାର ଆଗାମୀ ଦିନ ଭଲରେ ଭଲରେ କଟୁ ଆଉ ଭଲ ମନ ଦେଇ ପାଠ ପଢ଼ୁ। ଆଉ ବାସ୍, ଏବେ ଆମେ ଗାଡ଼ିରେ ଏବେ ବସିଲୁ, ଘରକୁ ଯାଉଛୁ। ଯେହେତୁ ମଧୁ ଘରେ ଅଛି, ସିଏ ଆପଣଙ୍କୁ ଆଉ ଦୁଇ ପଦ କହିବ ସୁକୁନ କ'ଣ ଲେଖିଛି ସ୍ଲେଟ୍ରେ। ସେଠି ମାମାକୁ ଟିକେ ଦେଖେଇବ। ମାମାକୁ ଦେଖେଇ ସାରିଲା ପରେ ଆମେ ଭିଡ଼ିଓଟିକୁ ଏଣ୍ଡ କରିବୁ। ଦର୍ଶକ ବନ୍ଧୁ, ଆମର ଏବେ କାମ ଭଲରେ ଭଲରେ ସବୁ ସରିଗଲା, ସୁକୁନ ଖଡ଼ି ଛୁଆଁ ହେଇଗଲା। ଆଉ ଧନ, ଏବେ ଯେହେତୁ ଏତେ ଖରା, ହଁ, ତ ଗାଇଦେଲୁ, ଗାଇଦେ, ଗାଇଦେ, ଗାଇଦେଲୁ। ତାପରେ ଆମେ ବର୍ତ୍ତମାନ ବାହାରି ଗଲୁ ଟିକେ ୱାଟରମେଲନ ଖାଇବା ପାଇଁ, ତରଭୁଜ ଟିକେ ଖାଇବା। ଛୁଆ ଦିଟା ଶୁଖିଗଲେଣି। ସେଠି ଭାରି ଖୁସି ଯେ ସୁକୁନର ଭଲରେ ଭଲରେ ଖଡ଼ି ଛୁଆଁ ହେଇଗଲା। ଏଇଠି ହଉଛି ୱାଟରମେଲନ ଦୋକାନ ଅଛି, ଏଇଠି ତରଭୁଜ ଅଛି। ଏଇଠି ଆମର ସାରୁନ ଟିକେ ଖାଇବେ, ସୁକୁନ ଟିକେ ଖାଇବ, ଆଉ ମଧୁସ୍ମିତା ସ୍ୱାଇଁ ଚିକି କହିଛନ୍ତି ସିଏ ଟିକେ ଖାଇବେ। ଓକେ, ତରଭୁଜ ଟିକେ ଗୋଟେ କଟା ହେଲା, ଫାଳଟେ ନବା, ଦେଖିବା ପାଚିଛି ନା। ରେଡି। ତମ ମାଲ ଗୁଡ଼ା କାହିଁ ଠିକ୍ ଠାକ୍ ଲାଗୁନି, ମଝିରେ ଧଳା ମଳା ପଡୁଛି। କେତେ କେତେ ହେଲା? 2 କିଲୋ।
ଫାଇନାଲି ଏମାନେ ଆସିଗଲେ ପୁରା।
ବାହାର ବାହାର, ଗୋଟେ ଜଣେ ବାହାର।
ଏଟା କଣ ଆଣିଛ ତର?
ୱାଟରମେଲନ ଛୁଆଟା ସବୁ ଜଳିଗଲେଣି ତ।
ହଁ, ତମେ ଜଲ୍ଦି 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 ଆସ, ଜଲ୍ଦି ଜଲ୍ଦି ଆସ।
ନେଇକି ଆସିଛି।
ମୋ ଛୁଆ କାଇଁ ଲୋ ଦିଟାକ? ଇରେ ସାରା, ସୁକୁନ, ରହିଥା ରହିଥା, ସେ ପୁରେଇ ଦେଲେ ବାହାରିଯିବ। କେତେବେଳୁ ଯାଇଥିଲେ ଲୋ ମା, ମୋ ଛୁଆ ଦିଟା ୱାଟରମେଲନଟା ଆସିଯାଇଛି, ଖାଲି ଖାଇ ଦେଇକିରି ଯିବେ। କିନ୍ତୁ ଅନେଇଛି। ଓହୋ।
ଦର୍ଶକ ବନ୍ଧୁ, ଏ ଖରା ଯୋଉ ଭଳିଆ ହେଉଛି, ଛୁଆ ଦିଟା ଆମର ପୁରା ଜଳିଗଲେଣି ପୁରା। ସେଥିପାଇଁ ତାକୁ ତୁରନ୍ତ ୱାଟରମେଲନ ଟିକେ କାଟିକି ବର୍ତ୍ତମାନ ଦୁଇ ଜଣ ଟିକେ ଖୋଇ ଦେଇକି ତାକୁ ନେଇକି ତାଙ୍କ ଘରେ ନେଇକି ପକାଡ଼ି ଦେଇ ଆସିବି।
ତାପରେ ଇଏ ତ ଆମ ଠୁଣିଆ ଏଇଠି ରହିବ। ଇଏ ତ ଆମ ବାଇ ଆଣି ଏଠି ତାର ରହିଲା। ବର୍ତ୍ତମାନ ଆପଣ ଦେଖିବେ ସୁକୁନର ଯୋଉ ହେଇଥିଲା ଖଡ଼ି ଛୁଆଁ।
ମତେ ଟିକେ ଦେଲ, ମୁଁ ମୋବାଇଲ ଧରିଛି, ତମେ ଟିକେ ମତେ ଦେଖାଅ କ'ଣ ଲେଖିଛି ସେ। ଆଉ ଟିକେ ପରେ ଦେଖିବ।
ଆଉ ଟିକେ ପରେ ତମେ ଖାଇସାରିଲା ପରେ ସେ ଦେଖିବ ହେଲା।
ଫାଇନାଲି ମୋ ଝିଅ ଯାଇଥିଲା ଆଉ ଖୁସି ଲାଗିଲା। ପ୍ରଥମ ସିଏ ତାର ଏଇ
ମୁଁ ସେଥିପାଇଁ କହିଲି ମାମା ଦେଖିବ ତୋର ସ୍ଲେଟଟା, ସେ ଦେଖିକି କଣ କହିବ।
ସିଲେଟରେ ସେ ଲେଖିଛି ମା ବାପା।
ସିଏ ଲେଖିନି, ତା ହାତ ଧରିକି ନନା ଲେଖେଇଦେଲେ ସବୁ।
ଏଇଟା କିନ୍ତୁ ସେ ଲେଖିଦେଇଛି।
ନା, ଉପରଟା ନନା କରିଛନ୍ତି, ଓଂଟା କରିଛନ୍ତି। ତାପରେ ଯୋଉ ଛୋଟ ଛୋଟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେତିକ, ସେଟା ସବୁ ସୁକୁନ ଲେଖିଛି।
ଆଚ୍ଛା, ସୁକୁନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ABCD ଜାଣିଛି।
ହଁ, ଉପରେ ଯୋଉ ଚାରିଟା ଯୋଉ ଲେଖା ହେଇଛି, ଏଇଟା 1, 2, 3।
ଚାରିଟା ଲେଖିଛନ୍ତି।
ଚାରିଟା।
ତିନିଟା ବୋଧେ
ଏଇଟା ସୁକୁନ ହେଇଛି ହେଲା। ତାପରେ ଓଂଟା ଲେଖିଥିଲେ, ତାପରେ ଲେଖିଥିଲେ ମା ବାପା, ତାପରେ ଯେତିକି ସବୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିଛି, ସେଟା ସୁକୁନ ଲେଖିଥିଲେ। ହଁ, ସେ ସୁକୁନ ଲେଖିଦେଲେ ଏବେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଏଇଠି ଲେଖ, ଏଇଠି ଫାଙ୍କା ଜାଗାରେ।
ହଁ, ଦେଖା ଦେଖା, ସେ ଜାଣିଛି।
ରାଉଣ୍ଡ। Very good.
Brahma.
Brahma. ହଁ।
ହଁ, ତାପରେ
ବିଷ୍ଣୁ। ସେମିତି ଆଉ ଗୋଟେ ଭଲସେ। ୱାଓ, କମ୍ପ୍ଲିଟ କର ରାଉଣ୍ଡ।
Complete କର।
ରାଉଣ୍ଡଟା ଲଗେଇ ଦିଅ ଏଇଠି। ହଁ, ହେଲା। ଏଠି ଗୋଟେ ବିଷ୍ଣୁ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର। ହଁ, ଗୁଡ୍ ଜବ୍।
ଆଉ ଏଠି ଏ ଲେଖ, ଏ ଉପରକୁ, ହାତ ଉପରକୁ ଟାଣ, ପୁଣି ତଳୁ ଆଉ ଗୋଟେ ଉପରକୁ, ମଝିରେ ଗାର ଦିଅ, ଗାର। ହଁ, ଏଇଟା ଏଇଠି ଲାଗିବ ହେଲା। ଗୁଡ୍।
ଅ ଲେଖ, ଅ।
ଅ ସେ ଜାଣିନି, ତଥାପି ଲେଖେଇଦିଅ। ଅ ଏଇଠି ଲେଖ, ଅ। ହଁ, ତଳକୁ ଏମିତି।
ତାଲି ମାର, ତାଲି ମାର, ତାଲି ମାର।
ପ୍ରଥମ ଖୁସି ମା ବାପାଙ୍କର ସବୁଠୁ ଯେ ପ୍ରଥମେ ଝିଅ ଗୋଟେ ପାଠ ମାନେ ପଢିବା ଆରମ୍ଭ ହେଲା।
ଆଜି ସେ ଗାଡ଼ି ଖଡ଼ି ଛୁଇଁଲା।
ହଁ?
ଆଜି କାହିଁ ଖଡ଼ି ଛୁଇଁଲା? ଆଜି ତ ଗଣେଶ ପୂଜା ନୁହେଁ କି ସରସ୍ୱତୀ ପୂଜା ନୁହେଁ, ଆଜି କେମିତି ଛୁଇଁଲା?
ଆଜି ସବୁଠୁ ହେଲା ଆମର ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତିରେ ସେ ଆଜି ଖଡ଼ି ଛୁଇଁଲା।
ଆଜି ହେଉଛି ସବୁଠାରୁ ବଡ଼ ସଂକ୍ରାନ୍ତି।
ବଡ଼ ସଂକ୍ରାନ୍ତି ଆମର ତ ଓଡ଼ିଆ ନବବର୍ଷ, ସେଥିପାଇଁ ସଂକ୍ରାନ୍ତିରେ ତା ଖଡ଼ି ଛୁଆଇଲି, କାହିଁକିନା ଆଡ଼ମିସନଟା ତାର ହେଇଯାଇଛି, ସେ ସ୍କୁଲ ଯିବ, ସେଥିପାଇଁ ମୁଁ ତାକୁ ଖଡ଼ି ଏବେ ଛୁଆଇଲି। କାହିଁକିନା ଯେତେବେଳେ ଆମର ସରସ୍ୱତୀ ପୂଜା ହେଇଥିଲା, ସେତେବେଳେ ଆମର ଅସୁବିଧା ହେଇଥିଲା, ମାନେ ମୋ ଶାଶୁଘର ପାଖରେ କିଏ ଜଣେ ହଁ, ତ ସେଥିପାଇଁ ଆମର କିଛି ଅଣସୁବିଧା ହେଇଥିଲା, ସେଥିପାଇଁ କିଛି କରିହେଲାନି।
ଏକ୍ସପାୟାର୍ଡ କରିଥିଲେ।
ତାପରେ ବି କିଛି କରିହେଲାନି। ସେଥିପାଇଁ ଆମେ ଭାବିଲୁ କି ନବବର୍ଷ ଦିନ ଏମିତି କରିବୁ ବୋଲି। ଆଉ ମୋତେ ବହୁତ ଖୁସି ଲାଗିଲା, ମୋ ଝିଅ ଯାଉ ସବୁଆଡ଼େ ବିଷ୍ଣୁ।
ନୂଆ ବର୍ଷରେ ଖଡ଼ି ଛୁଆଁ ହେଲା ସୁକୁନର।
ବର୍ଷରେ ଖଡ଼ି ଛୁଆଁ ହେଲା ସୁକୁନ।
ନୂଆ ବର୍ଷ ମାନେ ଲୋକ ସମସ୍ତେ ଭାବନ୍ତି ଯେ ଯୋଉଟା ଆମର ହାପି ନ୍ୟୁ ଇୟର ଯୋଉଟା, ସେଟା ହଉଛି ଇଂରାଜୀ ନବବର୍ଷ।
ଚିହ୍ନ ଲାଗିଲା।
ଏଇଟା ହଉଛି ବେଲପଣା ପିଆ ପର୍ବ ବର୍ଷ, ଏଇଟା ହଉଛି ନବବର୍ଷ, ଓଡ଼ିଆ ନବବର୍ଷ।
ଆଉ ତାର
ସେଥିପାଇଁ ଆମ ଓଡ଼ିଆ ଘରର ପିଲା ଆମେ ଓଡ଼ିଆ ନବବର୍ଷରେ ସୁକୁନର ଖଡ଼ି ଛୁଆଇଲୁ।
ସବୁ ଯାକ ହଁ। ଆଉ ଗୋଟେ କଥା ହେଲା, ତା ପାଇଁ ତା ବୁକ୍ ଦିଟା ନୂଆ ଆଣିଛନ୍ତି, କାହିଁକିନା ଏଇ ବୁକ୍ ତାର ଗୋଟେ ଦିଟା ତିନିଟା ବୁକ୍ ସରିଯାଇଛି, ଆଉ କଲରିଂ ସରିଯାଇଛି, ତାର ସବୁ ସରିଛି। ହଁ ମାମା, ମୁଁ କରିଦଉଛି। ଆଉ ଏଇଟା ଖାଲି ରହିଲା ଏବେ ତାର ନୂଆ ଆଉ ଥରେ ପୁଣି ଏଗୁଡ଼ା ସବୁ ପ୍ରାୟତଃ ନୁହଁ, ସବୁ ଜାଣିଛି, ଏଗୁଡ଼ା ସବୁ ତାର କମ୍ପ୍ଲିଟ୍ ହେଇଯାଇଛି।
ସୁକୁନ ଦୀପଦ କହିଲେ ଗୋଟେ ପେଜ।
ଦେଖ, ଏଇଟା ଗୋଟେ ପ୍ରମାଣ ମୁଁ ଦେଇଦଉଛି କମ୍ପ୍ଲିଟ୍ ହେଇଛି ନା ନାହିଁ। ଗେଲୁ ମାମା, what is this? ଫଟାଫଟ ଆନ୍ସର ଦିଅ, ସମସ୍ତେ ଦେଖିବେ ନା। What is this?
Brinjal.
What is this?
Tomato.
What is this?
Beet.
What is this?
Chili. ଏଇଟା pumpkin.
Good.
ଏଇଟା Arun.
ଏଇଟା?
Cauliflower.
Cauliflower.
Carrot.
ଏଇଟା ତାର ପ୍ରାୟତଃ ଏ ବୁକ୍ରେ ସବୁ ହେଇଯାଇଛି, କାରଣ ଯେହେତୁ ଛୋଟ ଛୋଟ ଅଛି, ସେଟା ସେ କରିପାରୁନି।
ଆଉ ଥରେ ଅଭ୍ୟାସ କରିବ ଆଉ।
ଆଉ ସବୁ ଏଇଟା ପଢିଦବ। ତ ଖୁସି ଲାଗିଲା ଆଜି ଗୋଟେ ଦିନ ଆମର ନୂଆ ବର୍ଷଟା ଏମିତି ଗଲା। ଆପଣମାନଙ୍କର କେମିତି ଗଲା, ଆପଣ ଚିଠି ମାଧ୍ୟମରେ ଜଣେଇବେ, ମାନେ କମେଣ୍ଟ ମାଧ୍ୟମରେ କେମିତି କ'ଣ ଲାଗିଲା ଭିଡ଼ିଓଟି ଆପଣମାନେ କହିବେ। ତ ଆଜି ପାଇଁ ଏଇଠି ରଖୁଛି।
ଆଉ ସୁକୁନକୁ ସମସ୍ତେ ଆଶୀର୍ବାଦ କରନ୍ତୁ।
ସୁକୁନକୁ ସମସ୍ତେ।
ତାପରେ ନୂଆ ଆଗାମୀ ଅଧ୍ୟାୟ ପାଇଁ। ଏଟା ପ୍ରଥମ ଇନିଂସ ଯାଇଥିଲା, ଅ ଆ ଲେଖିକି ଆସିଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିଛି, ଖଡ଼ି ଛୁଆଁ ହେଇଛି।
ଖଡ଼ି ଛୁଆଁ ହେଇଛି, ଖୁସି ଲାଗୁଛି। ସିଲଟା ଦେଖିଲେ ବହୁତ ଖୁସି ଲାଗୁନି?
ଧନ ତୁ ବୁକ୍ ଧରିକି ଥା। ଧନ ଅନାଅ।
ନା ବାବା କଣ ସ୍ମାଇଲ୍। ତ ଆପଣମାନେ ସମସ୍ତେ ମୋ ଝିଅକୁ ଆଶୀର୍ବାଦ କରନ୍ତୁ, ସେମିତି ଭଲ ପାଇବା ଦେଉଥାନ୍ତୁ। ସ୍ନେହାଶିଷ ମଧୁ ଚ୍ୟାନେଲକୁ ଏମିତି ଢେର ସାରା ଆଶୀର୍ବାଦ କରନ୍ତୁ। ଆମେ ଯେମିତି ଆପଣମାନଙ୍କ ପାଖରେ ସବୁବେଳେ ପାଇଁ ଚିରଋଣୀ ହେଇ ରହିବୁ ଆଉ ସବୁବେଳେ ଆପଣମାନଙ୍କୁ ହସଉଥିବୁ ଆଉ କନ୍ଦଉଥିବୁ, ମଜାମସ୍ତି ବି କରାଉଥିବୁ। ତ ଆଜି ପାଇଁ ଆମେ ଏଇଠି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଗେଲୁ ମାମା, କହିଦିଅ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଆଉ ମତେ ସମସ୍ତେ ଆଶୀର୍ବାଦ କରିବେ, କହିଦିଅ।
ନମସ୍କାର।
ଅଡିଏନ୍ସକୁ କହିଦିଏ, ଅଡିଏନ୍ସକୁ।
ସମସ୍ତେ।
କ୍ୟାମେରାରେ।
ଅଡିଏନ୍ସ, ଦର୍ଶକମାନେ, ଅଡିଏନ୍ସ।
ଅଡିଏନ୍ସ।
ଅରେଞ୍ଜ।
ଅରେଞ୍ଜ, ଅଡିଏନ୍ସ। ହଁ, ଅଡିଏନ୍ସ ମାନେ ଦର୍ଶକ। ତତେ ଜମା
ସମସ୍ତେ ଆଶୀର୍ବାଦ କରିବେ ଆମେ।
ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଏ କହୁନୁ ବା।
ମୋ ଝିଅ କେତେ ଲେଖିଦେଇଛି ଦେଖୁନ।
ଆମେ କହିକି ରହିଲା କେତେ କଣ୍ଟିନ୍ୟୁଟି।